ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରଗୁଡ଼ା ଥାନା ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପ୍ରଭାବିତ ଅଞ୍ଚଳର 24 ଖଣ୍ଡ ଗ୍ରାମବାସୀଙ୍କର ପ୍ରତିନିଧି ଦ୍ୱାରା ଆଜି ସଂଘର ପୁନର୍ଗଠନ ନିମନ୍ତେ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ୱାର୍କର ୟୁନିୟନ ସମ୍ମୁଖ ପଡ଼ିଆରେ ତୃତୀୟ ତଥା ଅନ୍ତିମ ବୈଠକ ଅନୁଷ୍ଠିତ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସଂଘର ସଦସ୍ୟ ଜୟଦେବ ନାୟକଙ୍କର ଆହ୍ୱାନ କ୍ରମେ ଆଜି 24 ଖଣ୍ଡ ପ୍ରଭାବିତ ଗ୍ରାମ ସଂଘର ପୂର୍ବତନ ସଭ୍ୟ ସଂଘକୁ ପୁନର୍ଗଠନ ସକାଶେ ତୃତୀୟ ତଥା ଅନ୍ତିମ ବୈଠକରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଅଞ୍ଚଳରେ ଉତ୍କଳ ଆଲୁମିନା କାରଖାନା ପ୍ରତିଷ୍ଠା ପରେ ଏଥିରେ ଉନ୍ନତି ତଥା ବିକାଶର ତ୍ୱରିତ ନିମନ୍ତେ ତତ୍କାଳୀନ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ବିସ୍ଥାପିତ, କ୍ଷତିଗ୍ରସ୍ତ ତଥା ପ୍ରଭାବିତ ଲୋକଙ୍କ ପାଇଁ ଏକ ସଂଘର ଗଠନ 2007 ମସିହା ଠାରୁ ଆରମ୍ଭ କରାଯାଇଥିଲା। ଉକ୍ତ ସଂଘ ସୁରୁଖୁରୁ ଭାବେ 2007 ଠାରୁ 2015 ପର୍ଯ୍ୟନ୍ତ ପ୍ରଭାବିତ ଲୋକଙ୍କ ବିକାଶ ଦିଗରେ ଜାରି ରହିଥିବା ବେଳେ କୌଣସି କାରଣରୁ ଉକ୍ତ ସଂଘ 2015ରୁ 2019 ପର୍ଯ୍ୟନ୍ତ ସଂଘର ବିକାଶ ଉଦ୍ଦେଶ୍ୟକୁ ଧିମେଇ ଗତି ପରିଣତ ଦେଇଥିଲା। ପରବର୍ତ୍ତୀ ସମୟରେ କରୋନା ଭଳି ମହାମାରୀର ପ୍ରଭାବରେ ସଂଘ ଏଯାବତ୍ ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା। ଫଳରେ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ପ୍ରଭାବିତ ଲୋକମାନଙ୍କ ମଧ୍ୟରେ ଉନ୍ନତି ବିକାଶର ଦିଗହୀନ ହୋଇପଡ଼ିଥିଲା। ଏହାକୁ ନେଇ ପୂର୍ବ ସଂଘର ସଦସ୍ୟମାନେ ପୁନର୍ବାର ଏକତ୍ରିତ ହୋଇ ଉକ୍ତ ସଂଘର ପୁନର୍ଗଠନ ଓ ପରବର୍ତ୍ତୀ ସମୟରେ କମ୍ପାନୀ ବା ପ୍ରଶାସନ ଓ ପ୍ରଭାବିତ ଲୋକଙ୍କ ମଧ୍ୟରେ ତ୍ରିପାକ୍ଷିକ ସୁସମ୍ପର୍କ ରଖି ଆଗକୁ ବିକାଶର ଦିଗ ଦେବାକୁ ଦୁଇଥର ବୈଠକରେ ଆଲୋଚନା କରିଥିବା ବେଳେ ଆଜି ତାହାର ତୃତୀୟ ତଥା ଅନ୍ତିମ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଆଜିର ବୈଠକର ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ ସଂଘର ସଭ୍ୟ ଯତୀନ୍ଦ୍ର ନାୟକ ଏବଂ ଜୟଦେବ ନାୟକ ମତ ପ୍ରକାଶ କରିଥିବା ବେଳେ ଗ୍ରହଣ କରିଥିବା ନିଷ୍ପତ୍ତିର ବିବରଣୀର ଏକଗୀତା ନକଲକୁ ଆରଡିସି ବ୍ରହ୍ମପୁର, ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା, ତହସିଲ କାଶୀପୁର ଓ ଉତ୍କଳ ଆଲୁମିନା ଅଧିକାରୀଙ୍କୁ ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଥିବା ଜଣାଇଥିଲେ। ଆଜିର ବୈଠକରେ ସଂଘର ଶତାଧିକ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରୁ ଚିତ୍ରସେନା ନାୟକ, ରାଜି ନାୟକ, ବିଷ୍ଣୁ ମାଝୀ, ଚନ୍ଦ୍ର ଝଡ଼ିଆ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।